ଆଜି ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ ନିଘାମାନିଗୁଡ଼ାଠାରେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମର workshop ଅନୁଷ୍ଠିତ ହୋଇଛି ଏବଂ ଏହି ୱାର୍କସପ୍ରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଷଷ୍ଠଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ନିଜର କଳାକୁ ନିଜେ ପ୍ରଦର୍ଶନ କରିପାରିବାର ସୁଯୋଗ ପାଇଛନ୍ତି। ଆମର Odia ତଥା ଓଡ଼ିଶାର, ବିଶ୍ୱର ଆମର ଜଗତର ନାଥ ଜଗନ୍ନାଥଙ୍କର ଏହି ଯେଉଁ କଳାକୃତିକୁ ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ନିଜର ହାତରେ ନିଜର ତୁଳିର ମୁନରୁ ଏଇଠି ପ୍ରସ୍ଫୁଟିତ କରିପାରିଛନ୍ତି। ଏହି ଉତ୍ସବର ଉଦ୍ଘାଟନ ଆଜି ମୁଁ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ କରୁଛି। ତାପରେ ପରେ ଆମର Odia ମାଟିରେ ପ୍ରସ୍ତୁତ ଏହି ମୃତ୍ତିକା କଳା ମାଧ୍ୟମରେ ଆମ ପିଲାମାନେ ନିଜର ବହୁତ ସୁନ୍ଦର ସୁନ୍ଦର ଅନୁଶୀଳନ ଚିନ୍ତାଧାରାକୁ ଏଠାରେ ଉପସ୍ଥାପନ କରିଛନ୍ତି ଏବଂ ଏଇଠି ଆମର ପିଲାମାନେ କାଗଜରେ ତିଆରି ବିଭିନ୍ନ ପ୍ରକାରର ଖେଳନାମାନ ବନେଇଛନ୍ତି। ଏତଦ୍ ବ୍ୟତୀତ ଏଇଟା ହେଉଛି ଆମର ଗୋଟେ bottle art. Acrylic ପେଣ୍ଟରେ bottle ଉପରେ ଆମର ଯେଉଁଟାକି ଆମର reuse ହେଇପାରିବ, ସେହି bottle ଆର୍ଟରେ ପିଲାମାନେ ନିଜର କଳାକୁ ଏଇଠି ଉପସ୍ଥାପନା କରିଛନ୍ତି। ଧନ୍ୟବାଦ।
ସରକାରୀ ଉଚ୍ଚ ବିଦ୍ୟାଳୟ ନିଘାମନାଗୁଡ଼ା ପ୍ରାଙ୍ଗଣରେ ପିଲାମାନେ ତାଙ୍କ ହାତରେ ଖେଳନା ଗୁଡ଼ାକ ତିଆରି କରିଛନ୍ତି। ତ ଏଇ ଯେଉଁ ଜିନିଷଟା ସରକାରଙ୍କ ଦ୍ୱାରା କରାଯାଇଛି, ଅତି ସୁନ୍ଦର ହୋଇଛି। ଆମର ଯେଉଁ ପରମ୍ପରା ସଂସ୍କୃତି ଅଛି, ତାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ସରକାର ଏଇ ଯୋଜନାଟି କରିଛନ୍ତି। ଆଗକାଳରେ ଯେଉଁ ଖେଳନା ଗୁଡ଼ାକ ଥିଲା, ଆଜିକାଲି ଆଉ ତାହା ନାହିଁ। ବର୍ତ୍ତମାନ digital ଯୁଗ ଯୋଗୁଁ ପିଲାମାନେ mobile ସାହାଯ୍ୟରେ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ତେଣୁକରି ଏଇସବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସରକାର, ଏହାଦ୍ୱାରା କ'ଣ ହେଉଛି, ପିଲାମାନେ ଜାଣିପାରିବେ ଯେ ଖେଳନା ନିଜେ ତିଆରି କରିକି ନିଜେ ଖେଳିପାରିବେ। ତ ଆମର ବାସନ୍ତୀ ଏତେ ସବୁ ଖେଳନା ସେ ବନେଇଛି, ମୁଁ ତାକୁ କିଛି କିଛି ସାହାଯ୍ୟ କରିଛି। ଏଇଟା ସେ ବଟଲରେ କାଟିକି, ଚାରିଟା ବଟଲକୁ ସେ କାଟିକି ଏଇ ଗଛଟି ବନେଇଛି, ଫୁଲ ଗଛ। କାଗଜରେ ମଧ୍ୟ ଗୋଟେ bag ବନେଇଛି। ଆଉ ଏଇଟା ribbon ଆଉ paper ସାହାଯ୍ୟରେ, ଏଇଟା କ'ଣ ହେଇଛି ଯେଉଁ cardboard ସାହାଯ୍ୟରେ ମୟୂର ଗୋଟେ ସେ ବନେଇଛି। ତା ସହିତ ଏଇଟା ମଧ୍ୟ ଗୋଟେ ଗୋଲାପ ଫୁଲ ସେ ବନେଇଛି। ଏଇଟା ଗୋଟେ pain stand, ଏଇଟା ଝିଅମାନଙ୍କର ଗୋଟେ frock. ଏଇଭଳି ଭାବରେ କିଛି କିଛି ସେ କରିଛି, ଅତି ସୁନ୍ଦର ଦେଖାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା, ପିଲାମାନେ ମାନେ ଖେଳନା ନିଜେ ବନେଇବେ ଆଉ ନିଜେ ଖେଳିବେ, ମୋବାଇଲଠୁ ଦୂରରେ ରହିବେ। ଏଇ ଯେଉଁ କାର୍ଯ୍ୟକ୍ରମଟି ସରକାରଙ୍କର ଅତି ଉନ୍ନତ ଚିନ୍ତାଧାରା। ତ ଧନ୍ୟବାଦ ଦେବି ସରକାରଙ୍କୁ। ଧନ୍ୟବାଦ।
ତୁ ଆଜି ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମରେ କ'ଣ ତୁ ବନେଇଛୁ, ଏଠି ଉପସ୍ଥାପନା କରେ।
ଆଗ କାଳରେ ମାନେ ମଣିଷମାନେ ମାଟିରେ ରହୁଥିଲେ। ଘର ମାଟି ଘର ବନେଇଛି ଆଉ ମାଟିର ଖେଳନା, ଯାହାକି ଆମେ ଛୋଟବେଳେ ଖେଳୁଥିଲୁ, ଏବେ ଆଉ ସେଇଟା ଖେଳୁନୁ। କିନ୍ତୁ ସେଇ ମାଟିରେ ମୁଁ ଏଇସବୁ ବିଭିନ୍ନ ପ୍ରକାର ଖେଳନା ବନେଇଛି ଆଉ କାଗଜରେ ଏଇ ଫୁଲ ସବୁ ବନେଇଛି।
ଆମ ସଂସ୍କୃତି ଆମ ଖେଳନା, ଆମ ପରମ୍ପରା, ଆମ ଗର୍ବ, ଆମ ଗୌରବ। ତ ଆଜିର ଏହି ଆମ ସଂସ୍କୃତି ଆମ ଖେଳନାରେ ମୁଁ କିଛି କିଛି ଜିନିଷ ଯେଉଁଟାକି ହାତ ତିଆରି, ସେଗୁଡ଼ାକ ମୁଁ ଏଠି ବର୍ତ୍ତମାନ ଉପସ୍ଥାପନା କରୁଛି। ଏଇଟା ହେଉଛି ଆମର ମାଟିର ହାଣ୍ଡି। ମାଟିର ହାଣ୍ଡିକୁ ଆମେ ଫୋପାଡ଼ି ନ ଭାଙ୍ଗି ଏହିପରି ପୁନଃ ବ୍ୟବହାର କରିପାରିବା ଘରକରଣା ସଜେଇ ଜିନିଷ ଆକାରରେ। ଏଇଟା ହେଉଛି ମାଟିରେ ତିଆରି ଶଙ୍ଖ, ଯେଉଁଟାକୁ ଆମେ ଏମିତି painting କରିକି ବନେଇ ପାରିବା। ଏଗୁଡ଼ାକ ହେଉଛି ମାଟି ତିଆରି ଛୋଟ ଛୋଟ କଳସ, ଯାହାକୁ ଆମେ ବିଭିନ୍ନ ପର୍ବପର୍ବାଣୀରେ ଆମେ ବ୍ୟବହାର କରିପାରିବା। ଏଇଟା ହେଉଛି ଆମର ମାଟିର ହାତୀ ଦୁଇଟି ଛୋଟ ଛୋଟ। ଏଇଟା ହେଉଛି ଆମର କୋରାପୁଟର ପ୍ରସିଦ୍ଧ Dhemsa ନାଚର ପ୍ରତୀକ ଭାବରେ ମାଟି ତିଆରି ନିର୍ମିତ ପ୍ରତିମୂର୍ତ୍ତି। ଏଇଟା ହେଉଛି ମାଟି ତିଆରି ଫୁଲଦାନୀ, ଯେଉଁଥିରେ ଆମେ ଫୁଲ ରଖିକି ସଜେଇ ପାରିବା। ଏଇଟା ହେଉଛି ଆମର ବାଉଁଶରେ ତିଆରି ଗୋଟିଏ ଛୋଟ ଫୁଲଦାନୀ। ଏହିଭଳି ଆମର ନିଜର ସୃଜନଶୀଳତାକୁ ଉପଯୋଗ କରି ଆମେ ବିଭିନ୍ନ ପ୍ରକାର ଖେଳନା ତିଆରି କରିପାରିବା। ଧନ୍ୟବାଦ।